ଅବସର ପରେ ଦିଆଯାଉଛି ପୁନଃନିଯୁକ୍ତି। ରିଟାୟାରମେଣ୍ଟ ପରେ ବି ସରକାରୀ ତହବିଲରୁ ଟଙ୍କା ନେଉଛନ୍ତି ବାବୁ। ଆଇଏଏସ୍ ଆଇପିଏସ୍‌ମାନଙ୍କ ବଲ୍ଲେବଲ୍ଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଗଦାଗଦା ବୁଢ଼ା ହାତୀ। ଘରେ ବସିଛନ୍ତି 37 ଲକ୍ଷ ବେକାର ଯୁବକ ଯୁବତୀ। ସରକାରୀ ତଥ୍ୟ ଅନୁସାରେ ରାଜ୍ୟରେ 37 ଲକ୍ଷ ବେକାର ଯୁବକ ଯୁବତୀ ଘରେ ବସିଛନ୍ତି। ରାଜ୍ୟ ସରକାର କିନ୍ତୁ ଅବସର ନେଇସାରିଥିବା ବାବୁମାନଙ୍କୁ ବେଶୀ ଭଲ ପାଉଛନ୍ତି। କରୋନା କାଳରେ କେବଳ ଗତବର୍ଷ 8 ଲକ୍ଷ ଲୋକ ନିଜର ଚାକିରି ହରାଇଛନ୍ତି। ଚିଫ୍ ସେକ୍ରେଟାରୀଠାରୁ ଆରମ୍ଭ କରି ଅବସରପ୍ରାପ୍ତ ପୁଲିସ ଡିଜିମାନଙ୍କୁ କିନ୍ତୁ ରାଜ୍ୟ ସରକାର ଦେଉଛନ୍ତି ପୁନଃନିଯୁକ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏକାଧିକ ପରାମର୍ଶଦାତା କାର୍ଯ୍ୟ କରୁଛନ୍ତି। ସେପଟେ ଆର୍ ବାଲାକ୍ରିଷ୍ଣନ ଉନ୍ନୟନ କମିଶନର ପଦବୀରୁ ଅବସର ନେବା ପରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଭାବରେ କାମ କରୁଛନ୍ତି। ପୂର୍ବତନ ମୁଖ୍ୟ ସଚିବ ଅସିତ ତ୍ରିପାଠୀ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ପରାମର୍ଶଦାତା ସାଜିଛନ୍ତି। କେବଳ କ'ଣ ସେତିକି, ସେ ପର୍ଯ୍ୟଟନ ବିଭାଗର ପରାମର୍ଶଦାତା ସାଙ୍ଗକୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ନିକଟରେ ସେ ଭୁବନେଶ୍ୱର କ୍ଲବର ସଭାପତି ଭାବରେ ମଧ୍ୟ ନିର୍ବାଚିତ ହୋଇଛନ୍ତି। ଏତେ କାମ ସେ ଏକା ସାଙ୍ଗରେ କେମିତି କରୁଛନ୍ତି ତାହା ମା ଗଙ୍ଗେକୁ ଜଣା ବୋଲି ସାଧାରଣ ଲୋକେ କୁହାକୁହି ହେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଲୋକସମ୍ପର୍କ ଅଧିକାରୀ ସୁକାନ୍ତ ପଣ୍ଡାଙ୍କୁ ଅବସର ପରେ ବି ଆହୁରି ବର୍ଷେ ଏହି ପଦବୀରେ ବଜାୟ ରଖିବା ନେଇ ସରକାର ଅନୁମତି ଦେଇଛନ୍ତି। ସଦ୍ୟ ଅବସର ନେଇଥିବା ପୂର୍ବତନ ପୋଲିସ ଡିଜି ଅଭୟଙ୍କୁ ନାର୍କୋଟିକ୍ସ ଡ୍ରଗ୍ସ ସଂକ୍ରାନ୍ତୀୟ ଟାସ୍କଫୋର୍ସର ଅଧ୍ୟକ୍ଷ ଭାବେ ପୁନଃନିଯୁକ୍ତି ମିଳିଛି। ନବୀନ ନିବାସରେ ବି ପଞ୍ଚାୟତ ଅବସରପ୍ରାପ୍ତ ବାବୁ କାର୍ଯ୍ୟ କରୁଛନ୍ତି। ଓଏସ୍ରୁ ଆଇଏଏସ୍ ବନିଥିବା ପୂର୍ବତନ ସମବାୟ ନିବନ୍ଧକ ତ୍ରିବିକ୍ରମ ପ୍ରଧାନଙ୍କୁ ଜଳସମ୍ପଦ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ବସାଯାଇଛି। ଅନ୍ତରାଜ୍ୟ ଜଳ ବିବାଦ କଥା କେବଳ ସେ ବୁଝୁଛନ୍ତି। ତେବେ ରାଜ୍ୟର ଅନ୍ତରାଜ୍ୟ ଜଳ ବିବାଦ କେତେ ସମାଧାନ ହୋଇଛି ତାହା ସମସ୍ତଙ୍କୁ ଜଳଜଳ ହୋଇ ଦେଖାଯାଉଛି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।